ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଜାଣିବା ଗୃହର ବାସ୍ତୁ ବିଚାର ବିଷୟରେ। ତାହେଲେ ଦର୍ଶକ ବନ୍ଧୁ, ଗତ ଏପିସୋଡ଼ରେ ଆମେ ଜାଣିଥିଲେ ଯେ କି ଘରର ଚତୁଃପାର୍ଶ୍ୱରେ କେଉଁ ସ୍ଥାନରେ ଟ୍ୟୁବୱେଲ୍, ନଳକୂପ ରଖିବା ଆବଶ୍ୟକତା ଅଛି ଏବଂ କେଉଁ ସ୍ଥାନରେ ରଖିବା ଉଚିତ, କେଉଁ ସ୍ଥାନରେ ନ ରଖିବା ଉଚିତ, ଆମେ ଗତ ଏପିସୋଡ଼ରେ ଡିସ୍କସ୍ କରିଥିଲେ। ଘରର ଐଶାନ୍ୟ ଏବଂ ଅଗ୍ନିକୋଣ ମଧ୍ୟ, ଯାହାକୁ ପୂର୍ବ ଦିଗର ମଧ୍ୟ ଭାଗରେ ବିଶିଷ୍ଟ ଆମେ ଚର୍ଚ୍ଚା କରିଥିଲେ। ଆଜି ଆମେ ଚର୍ଚ୍ଚା କରିବା ଗୃହର ଅଗ୍ନିକୋଣ ଠାରୁ ନୈଋତ୍ୟ କୋଣ ମଧ୍ୟରେ କେଉଁ ସ୍ଥାନରେ ଟ୍ୟୁବୱେଲ୍ କଲେ କ'ଣ କ୍ଷତି ହୁଏ। ଗତ ଏପିସୋଡ଼ରେ ଆମେ ଜାଣିଥିଲେ ଯେ କି ଅଗ୍ନିକୋଣରେ ଯଦି କୌଣସି ଜଳସେଚନ କରାଯାଏ, ଟ୍ୟୁବୱେଲ୍ ହେଉ ବା ଚାହି ପୋଖରୀ ହେଉ, ଅନ୍ୟଥା ନଳକୂପ, ଯାହାକୁ କୂଅ ବୋଲି କୁହାଯାଏ, କୂଅ ମଧ୍ୟ, ଏସବୁ ଜିନିଷ ରଖିଲେ ଗୃହ ଭିତରେ ପୁତ୍ର ନାଶ ହୁଏ, ଦୁଃଖ ଏବଂ ପୀଡ଼ା ଦେଖାଦିଏ। ଏତଦ୍ ବ୍ୟତୀତ ଘରର ଦକ୍ଷିଣ ଦିଗରେ କେବେ ବି ଜଳସେଚନ କରିବେ ନାହିଁ। କେବେ ବି ନଳକୂପ ହେଉ, ଚାହେ ଆମର ବାମ୍ଫି ହେଉ, କୂଅ ହେଉ, ଏସବୁ ଜିନିଷ ରଖିବା ଉଚିତ ନୁହେଁ। ବା ଅନ୍ୟ କୌଣସି ବିଏମ୍ସିରେ ପାଇପ୍ ଲାଇନ୍ ଥିବ ଘରର ଦକ୍ଷିଣ ଦିଗରେ, କେବେ ରଖିବା ଉଚିତ ନୁହେଁ। ଅନ୍ୟଥା ଉକ୍ତ ସ୍ଥାନରେ ପୀଡ଼ା, ଦୁଃଖ ମିଳେ ଏବଂ ଉକ୍ତ ପୀଡ଼ାଟି ନାରୀମାନଙ୍କୁ ମିଳେ, ମାତୃତୁଲ୍ୟ ବ୍ୟକ୍ତିମାନଙ୍କୁ ମିଳେ ଏବଂ ସେ ଗୃହରେ ପୀଡ଼ିତ ହୁଅନ୍ତି। ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଅଳ୍ପ ଆୟୁଷ କରିଦିଏ। ଯଥେଷ୍ଟ ସାବଧାନ। ଗୃହର ନୈଋତ୍ୟ କୋଣ। ନୈଋତ୍ୟ କୋଣ କହିଲେ ଦକ୍ଷିଣ ଏବଂ ପଶ୍ଚିମ କୋଣକୁ ନୈଋତ୍ୟ କୋଣ ବୋଲି କୁହାଯାଏ। ଉକ୍ତ ନୈଋତ୍ୟ କୋଣ ପିତୃଲୋକଙ୍କର ସ୍ଥାନ ବୋଲି କୁହାଯାଏ। ଏତଦ୍ ବ୍ୟତୀତ ରାହୁଙ୍କର ସ୍ଥାନ। ଉକ୍ତ ସ୍ଥାନରେ ଯଦି ଆମେ ଜଳସେଚନ ସ୍ଥାନ ରଖିବା, ନିଶ୍ଚିତ ରୂପରେ ଦୁଃଖ ପୀଡ଼ା ଦେଖାଦିଏ ଏବଂ ଅଳ୍ପ ଆୟୁଷରେ ବ୍ୟକ୍ତିଙ୍କର ଦେହାନ୍ତ ଘଟିଥାଏ। ରୋଗ, ପୀଡ଼ା, ଦୁଃଖ ଏସବୁ ଦେଖାଦେଇଥାଏ। ଅନ୍ନେସେସରି ଧନ ମଧ୍ୟ ଖର୍ଚ୍ଚ ହୋଇଥାଏ। ଯଥେଷ୍ଟ ସାବଧାନ। କେବେ ବି ଆମେ ବି ଘରର ନୈଋତ୍ୟ କୋଣ ବାହ୍ୟ ସାଇଡ଼୍ରେ କେବେ ବି ଜଳସେଚନ ସ୍ଥାନ ରଖିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ଆମେ ଆସିବା ପଶ୍ଚିମ ଦିଗକୁ। ଗୃହର ପଶ୍ଚିମ ଦିଗ ନୈଋତ୍ୟ କୋଣ ଠାରୁ ବାୟୁ କୋଣ ପର୍ଯ୍ୟନ୍ତ, south west corner to north west corner, middle position west, ଯଦି ପଶ୍ଚିମ ସ୍ଥାନରେ ଆମେ ଜଳସେଚନ ରଖିବା, ତାହେଲେ ନିଶ୍ଚିତ ରୂପରେ ଅନେକ ପ୍ରକାର ଗୃହ ଭିତରେ ଅଶାନ୍ତି ଦେଖାଦିଏ। ପଶ୍ଚିମ ଦିଗର ମାଲିକ ହେଉଛନ୍ତି ବରୁଣ, କିନ୍ତୁ ଶନିଦେବ। ଜଳ ସମ୍ବନ୍ଧିତ ହେଲେ ଚନ୍ଦ୍ରମା, ମନକାରକ ଗ୍ରହ ଚନ୍ଦ୍ରମା ଏବଂ ମାତୃତୁଲ୍ୟ କାରକ ଗ୍ରହ ଚନ୍ଦ୍ରମା, ଦୁଗ୍ଧଜାତୀୟ ଗ୍ରହ ଚନ୍ଦ୍ରମା, କିନ୍ତୁ ଶନିଙ୍କର ତାହା ହେଲେ ଏଗନେଷ୍ଟ। ଯଦି ଆମେ ପଶ୍ଚିମ ଦିଗରେ ଆମେ ରଖିଦେଉଛେ କୌଣସି ଜଳସେଚନ ବା ଯାହାକୁ ଟ୍ୟୁବୱେଲ୍ କହୁଛେ ବା ନଳକୂପ ଇତ୍ୟାଦି ଯେଉଁଗୁଡ଼ା ଆମେ କହୁଛେ, ଯଦି ଆମେ ରଖୁଛେ, ନିଶ୍ଚିତ ରୂପରେ ଆମକୁ କଷ୍ଟ ଏବଂ ପୀଡ଼ା ଦେଖାଦେବ ଏବଂ ଗୃହ ଭିତରେ ଖାଲି ଅଶାନ୍ତି ହିଁ ଅଶାନ୍ତି ଆସିବ। କେତେକ ବ୍ୟକ୍ତି ମୁଁ ଦେଖିଛି ଆମ ଓଡ଼ିଶାରେ ବିଶେଷ କରି, ଯଦି ଜାଗା ନାହିଁ ବାୟୁକୋଣରେ କରିଦେବା। ଆଜ୍ଞା, ବାୟୁକୋଣ ହେଲା ପବନର ସ୍ଥାନ, ଉକ୍ତ ଚନ୍ଦ୍ରମାଙ୍କର ସ୍ଥାନ। କେତେକ ବାସ୍ତୁଶାସ୍ତ୍ରବିତ୍ ମାନେ କହନ୍ତି ଯେ ଚନ୍ଦ୍ରଙ୍କ ସ୍ଥାନରେ ଆମେ ତ ରଖିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ବାୟୁକୋଣ ପବନର କୋଣ। ପବନ ଜଳ ସହିତ ସମ୍ବନ୍ଧ ଯଦି ଯୋଡ଼ିଦିଏ, ତାହେଲେ ତାହା ଦୁଃଖ ଏବଂ ଶତ୍ରୁ ବୃଦ୍ଧି କରିଥାଏ। ଯେଉଁ ବ୍ୟକ୍ତିମାନେ ଯାହାଙ୍କର ଘରର ବାୟୁ କୋଣରେ, ସ୍ପେସିଫିକ୍ ବାୟୁ କୋଣରେ ଜଳସେଚନ ଅଛି ବା କୌଣସି ନଳକୂପ ହେଉ, କୂଅ ହେଉ, ପୋଖରୀ ହେଉ ଇତ୍ୟାଦି ଯଦି ଥାଏ, ନିଶ୍ଚିତ ଦେଖିବେ ସେ ବ୍ୟକ୍ତିଙ୍କର ପଡ଼ୋଶୀର, ଆସପାସ ପଡ଼ୋଶୀର ଶତ୍ରୁ ଦେଖାଦେବ, ଦୁଃଖ ଦେଖାଦେବ, ପୀଡ଼ା ବି ମଧ୍ୟ ଆସିବ, ଅସନ୍ତୁଷ୍ଟତା ବୃଦ୍ଧି କରିବ, ସନ୍ଦେହଯୁକ୍ତତା ବୃଦ୍ଧି କରିବ, ତନ୍ତ୍ରମନ୍ତ୍ରରେ ଶିକାର ମଧ୍ୟ ହେବେ। କେବେ ବି ଆମେ ଘରର ବାୟୁ କୋଣରେ କରିବା ନାହିଁ। କ'ଣ କରିବା ନାହିଁ? ନଳକୂପ ବା ବିଏମ୍ସିର ପାଇପ୍ ଲାଇନ୍, ଅନ୍ୟଥା କୂଅ, ପୋଖରୀ ଇତ୍ୟାଦିକୁ ପରିତ୍ୟାଜ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ବାୟୁ କୋଣରୁ ଐଶାନ୍ୟ କୋଣ ମଧ୍ୟରେ, ଯାହାକୁ ଉତ୍ତର ଦିଗ ବୋଲି କୁହାଯାଏ, ଉତ୍ତର ଦିଗରେ ଆପଣ ଜଳସେଚନ ସ୍ଥାପନା କରିପାରିବେ। କିନ୍ତୁ ଏ ଉତ୍ତର ଦିଗରେ କେଉଁ ସ୍ଥାନ କରିବେ? ଯଦି କୁବେରଙ୍କ ସ୍ଥାନରେ ଆପଣ କରିଦେଉଛନ୍ତି, ନିଶ୍ଚିତ ରୂପରେ ଧନହୀନ ଦେଖାଦେବ। ଯଦି ବହୁତ ଲୋକଙ୍କର ଅଛି, ମୁଁ ଦେଖିଛି, ଘରର ଉତ୍ତର ଦିଗରେ ବା ଐଶାନ୍ୟ କୋଣରେ ପାଣି ଜଳସେଚନ ରଖିଛନ୍ତି ଏବଂ ଉତ୍ତର ଦିଗକୁ ମାଡ଼ି ଯାଉଛି, ଉତ୍ତର ଦିଗରେ ସନ୍ତସନ୍ତିଆ ହେଉଛି ବା ମାଟି ପଚୁଛି, ନିଶ୍ଚିତ ରୂପରେ ମନେ ରଖିଥାଉ, ଉତ୍ତର ଗୃହରେ ପଇସା ବ୍ୟକ୍ତି କମେଇ ପାରେ, କିନ୍ତୁ ସୁଖ ମିଳେ ନାହିଁ, ଶାନ୍ତି ମିଳେ ନାହିଁ। ସେ ଗୃହରେ ଧନ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ରୋଗରେ ବଢ଼ିଯାଏ ବା କୌଣସି ବ୍ୟକ୍ତିଙ୍କୁ ଦେଇଥାନ୍ତି ଧନ, ସେ ବ୍ୟକ୍ତି ଆଉ ରିଟର୍ଣ୍ଣ କରନ୍ତି ନାହିଁ, ପଇସା ଡୁବିଯାଏ। ବିଲକୁଲ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ବି ଦିଅନ୍ତୁ, ସେ ଆପଣଙ୍କର ନଷ୍ଟ ହେବ, ଆଇଦର କେହି ତ ରିଟର୍ଣ୍ଣ କରିବେନି ଆପଣଙ୍କୁ। ତାହେଲେ କେଉଁ ସ୍ଥାନରେ ରଖିବା ଉତ୍ତର ଦିଗରେ? ନା ଗୃହର ଉତ୍ତର ଦିଗରେ କୁବେରଙ୍କ ଠାରୁ ଈଶାନ ମଧ୍ୟରେ, କୁବେରଙ୍କ ଠାରୁ ଈଶାନ ମଧ୍ୟ ଘରକୁ ଆପଣ ମାପିଦେବେ, ଉତ୍ତର ଦିଗରେ ବାୟୁଠାରୁ ଐଶାନ୍ୟ କେତେ ଅଛି ଲମ୍ବା, ସେ ଲମ୍ବାକୁ ଚାରି ଭାଗ କରିବେ। ପ୍ରଥମ ବାୟୁକୋଣ ଠାରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ ତିନି ଭାଗ ଛାଡ଼ିଲା ପରେ ତୃତୀୟ ଭାଗଟା ଯେଉଁଠି ପଡ଼ିବ, ସେଇଠି ଆପଣ ଯଦି ଜଳସେଚନ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖିଥିବା ଦରକାର, ଉକ୍ତ ସ୍ଥାନରେ ଜଳସେଚନ ରଖନ୍ତୁ, କିନ୍ତୁ ସବୁ ଐଶାନ୍ୟ କୋଣକୁ ପାଣି ଯିବା ଆବଶ୍ୟକତା ଅଛି। ଏ କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତି ମୋତେ ଫୋନ୍ କଲେ ଯେ ଘରର ଛାତର ପାଣି ଆଜ୍ଞା କେଉଁ ଦିଗରେ ପଡ଼ିବା ଆବଶ୍ୟକତା ଅଛି ବା କେଉଁ ଦିଗରେ ପଡ଼ିଲେ ଲାଭ ହେବ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଏ ଏପିସୋଡ଼ ତ ଆଗକୁ ଅଛି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହୁଛି ସଂକ୍ଷେପରେ, ଗୃହର ଛାତର ପାଣି ଏନି ଟାଇମ୍ ଉତ୍ତର ଦିଗ ବା ପୂର୍ବ ଦିଗରେ ପଡ଼ିବା ଆବଶ୍ୟକତା ଅଛି। ଦକ୍ଷିଣ ବା ପଶ୍ଚିମ ଦିଗରେ ଯଦି ଘରର ଛାତର ପାଣି ପଡ଼େ, ସେ ଗୃହରେ ଧନ କେବେ ଦେଖାଦିଏ ନାହିଁ। ଯେତେ ରୋଜଗାର କଲେ ବି ସୁଦ୍ଧା ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦିଏ। ସେ ଗୃହରେ ନା ଶାଶୁ ବୋହୂ ଭିତରେ କଳହ ହୁଏ, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି କରେ, ସନ୍ଦେହତା ଯୁକ୍ତ ବୃଦ୍ଧି କରିଥାଏ। କେବେ କରିବା ଉଚିତ ନୁହେଁ। ଘରର ଛାତର ପାଣି ବା ଘରର ୟୁଜ୍ କରୁଥିବା ସମସ୍ତ ଯେକୌଣସି ପାଣି ହେଉନା କାହିଁ, ସେ ପାଣି ସମସ୍ତ ଐଶାନ୍ୟ କୋଣ ଦେଇ ବାହାରକୁ ଯିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଜଳସେଚନ ବିଷୟରେ। ତାହେଲେ ଆସନ୍ତା ଏପିସୋଡ଼ରେ ଆମେ ଜାଣିବା ଜଳସେଚନ ସ୍ଥାପନା, ଯାହାକୁ କୂଅ ବା ଆମେ ଟ୍ୟୁବୱେଲ୍ ଯେଉଁ ଆମେ ତିଆରି କରୁଛେ ବା ଖୋଦନ କରୁଛେ, କେଉଁ ଦିନରେ କରିବା ଆବଶ୍ୟକତା, କେଉଁ ତିଥିରେ କରିବା ଆବଶ୍ୟକତା ଅଛି ଏବଂ ଚନ୍ଦ୍ରଙ୍କର ସ୍ଥିତି କ'ଣ ରହିବା ଆବଶ୍ୟକତା ଅଛି। ମନ ଇଚ୍ଛା କଲେ ତାହା କେବେ ସଫଳତା ଦିଏ ନାହିଁ, ଦୁଃଖ ଏବଂ କଷ୍ଟ ମଧ୍ୟ ଆସେ। ତାହେଲେ ଆଜିର ଏପିସୋଡ଼କୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗନ୍ତା ଏପିସୋଡ଼କୁ। ତାହେଲେ ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।